କାହାକୁ ବି ଭୋଟ ଦେବିନି। ଏ କଥାଟି ସେତିକି ବେଳେ ଆସିଥାଏ ଯେତେବେଳେ ଜଣେ ଭୋଟର ଦ୍ୱନ୍ଦ୍ୱ ଭିତରେ ରହିଥାଏ, ଅର୍ଥାତ୍ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଭୋଟରଙ୍କ ହିସାବରେ ଯୋଗ୍ୟ ନା ନୁହନ୍ତି। ଯଦି ଯୋଗ୍ୟ ନୁହନ୍ତି, ତାହେଲେ ସେ ଅଧିକାର ମଧ୍ୟ ଭୋଟର ରହିଛି, ତାକୁ ସେ ଭୋଟ ନ ଦେଇପାରେ। ଅବା ଯେଉଁ ନୋଟା କଥାଟି ରହିଛି ବା ନନ୍ ଅଫ୍ the above ଯେଉଁ ଭଳି ଭାବରେ ଆମେ ଦେଖୁ ବିଭିନ୍ନ ସମୟରେ, ସେଇଭଳି କଥାଟି ଯଦି ସୁଯୋଗ ମିଳେ ଆଉ ସେ ପ୍ରକାର ସୁଯୋଗ ଯଦି ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚୟ ଭଲ କଥା ଏବଂ ସେଭଳି ବ୍ୟବସ୍ଥା ଆଗାମୀ ପୌର ଭୋଟରେ ପ୍ରଥମ ଥର ପାଇଁ ଲାଗୁ ହେବ ଏଇ ନୋଟା ବ୍ୟବସ୍ଥା। ପୂର୍ବରୁ କେବଳ ବିଧାନସଭା ଓ ଲୋକସଭା ଭୋଟ ବେଳେ ନୋଟା ବ୍ୟବସ୍ଥା ରହିଥିଲା। ରାଜ୍ୟ ନିର୍ବାଚନ କମିଶନର ସମ୍ବିଧାନର ଧାରା 243 ZA ଅନୁସାରେ କ୍ଷମତା ବଳରେ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ଲେଖା ରହିବ। ଶେଷ ପ୍ରାର୍ଥୀଙ୍କ ନାଁ ପରେ ପ୍ୟାନେଲରେ ନୋଟା ଚିହ୍ନ ରଖାଯିବ। ଆଗାମୀ ପୌର ନିର୍ବାଚନ ପ୍ରସଙ୍ଗରେ ଗତକାଲି ସର୍ବଦଳୀୟ ବୈଠକରେ ନିର୍ବାଚନ କମିଶନର ଆଲୋଚନା କରିଥିଲେ। ଏଥର ପୌର ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ କରାଯାଇଛି। ସତ୍ୟପାଠରେ ବା ଆଫିଡେଭିଟ୍ରେ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ପ୍ରସଙ୍ଗରେ ପ୍ରାର୍ଥୀମାନେ ତଥ୍ୟ ଦେବେ। ସତ୍ୟପାଠ ତଥ୍ୟରେ ତ୍ରୁଟି ଥିଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ଗତକାଲି ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅଧିକ ଆଲୋଚନା କରିବା, ଇଲେକ୍ସନ ୱାଚ୍ର କୋଅର୍ଡିନେଟର ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପୌର ଭୋଟକୁ ମାନେ ବେଶୀ ମାର୍ଜିତ କରିବା ପାଇଁ, ଅଧିକ ବ୍ୟବସ୍ଥିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ତା ଭିତରେ କାହାକୁ ବି ଭୋଟ ଦେବି ନାହିଁ ଏ ଯେଉଁ କଥାଟି ଆସୁଛି, ଅର୍ଥାତ୍ ଉପରୋକ୍ତଙ୍କ ମଧ୍ୟରୁ କେହି ନୁହେଁ, ଜଣେ ମାନେ ଭୋଟର ଯେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ଭିତରୁ କାହାକୁ ବି ଚୟନ କରୁନାହିଁ, ଏ ସୁଯୋଗଟି କେତେ ଗୁରୁତ୍ୱପୂର୍ଣ୍ଣ ଜଣେ ଭୋଟରଙ୍କ ପାଇଁ ଆପଣ ଅନୁଧ୍ୟାନ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଭଳି ପଦକ୍ଷେପ ମଧ୍ୟ ସ୍ୱାଗତ ଯୋଗ୍ୟ। କାହିଁକି ନା ଆମେ ଦେଖିବା ଯେ ପ୍ରତ୍ୟେକ ଭୋଟରର ମଧ୍ୟ ତାର ଅଧିକାର ରହିଛି, ରିଜେକ୍ଟ କରିବାର ଯୋଉ ଅଧିକାର ରହିଛି ଏବଂ ତାକୁ ଏଇ ମାଧ୍ୟମରେ ଆମେ ଆଣିକି ସେଇ ରାଇଟକୁ ତାର ଏନସିଓର କରାହଉଛି, ଯୋଉଟାକି ଇଲେକ୍ସନ କମିଶନ କରୁଛନ୍ତି। ଏବଂ ଆପଣ ଯଦି ଟିକେ ପଛକୁ ଫେରିବେ, 2013 ସେପ୍ଟେମ୍ବର 27 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଦେଇଥିଲେ, ଜଜମେଣ୍ଟ ଦେଇଥିଲେ, ଯୋଉଥିରେ କହିଥିଲେ ଯେ ଭୋଟର ମାନଙ୍କୁ ମଧ୍ୟ ନନ୍ ଅଫ the above ବା ନୋଟା ଯୋଉଟାକୁ ଆମେ କହୁଛେ, ତାକୁ ରେଜିଷ୍ଟର କରିବାର ମଧ୍ୟ ରହିବା ଦରକାର ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ, ଯାହା ଫଳରେ କି ସାଧାରଣ ନିର୍ବାଚନରେ, ବିଧାନସଭା ନିର୍ବାଚନ ହଉ, ଲୋକସଭା ନିର୍ବାଚନ ହଉ, ଏଥିରେ ମଧ୍ୟ ସେଇ ଅପସନ ସେଥିରେ ମଧ୍ୟ ଦିଆଯାଇଥିଲା। ଏବଂ ଏଇଟା ଗୋଟେ ଭଲ କଥା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ନୋଟା ବର୍ତ୍ତମାନ ନନ୍ ଅଫ the above ଯୋଉଟାକୁ ଉପରେ ଆମେ କାହାକୁ ବି ବାଛୁନୁ, ସେ ଯୋଉ ନୋଟାରେ ମଧ୍ୟ ଯୋଉ ରହୁଛି ଅପସନ ରହିବାର ମଧ୍ୟ ବ୍ୟବସ୍ଥା କରାହଉଛି, ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ବହୁତ ବହୁତ ଭଲ କଥା। କାହିଁକିନା ଜଣେ ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି ସେ କାହାକୁ ବାଛିବେ, କାହାକୁ ନ ବାଛିବେ। ଏବଂ ଯେତେବେଳେ ବାଛିବାକୁ ଯାଉଥିଲେ, ଯଦି 5 ଜଣ ପ୍ରାର୍ଥୀ ଥିଲେ, ଆମେ ଯଦି କାହାକୁ ଚାହୁଁନୁ ବି ଦେବା ପାଇଁ, ଆମ ପାଖରେ କିଛି ଅପସନ ନାହିଁ ଯେ ଆମେ ଯଦି ନ ଚାହୁଁଛୁ କାହାକୁ, କେମିତି ଆମର ଯୋଉ ଅଧିକାରଟାକୁ ଆମେ ଏକ୍ସରସାଇଜ
ମାନେ ପ୍ରତିବାଦ କରିବା ପାଇଁ ଯେ ଏଇ ବ୍ୟକ୍ତି ବିଶେଷ ନୁହନ୍ତି ମୋର ସିଲେକ୍ସନ ଭିତରେ।
ହଁ, ଆମର ରେଜିଷ୍ଟର କେମିତି କରିବୁ ଯେ ଆମେ କାହାକୁ ଭୋଟ ଦେବା ପାଇଁ ଚାହୁଁନୁ, କାରଣ ଆମର ଚଏସ୍ କେହି ନୁହନ୍ତି। ତେଣୁ ଏଇଟା ଗୋଟେ ଆସିବା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିନ୍ତୁ ରଞ୍ଜନ ବାବୁ, ଆପଣଙ୍କୁ ଲାଗୁଛି ଯୋଉ ବ୍ୟବସ୍ଥାଟି ପୂର୍ବରେ ଆମେ ଦେଖିଛେ, ଯୋଉ ବିଧାନସଭା ହଉ ଲୋକସଭା ନିର୍ବାଚନ ସମୟରେ ନୋଟାକୁ ବ୍ୟବହାର କରିବା ପାଇଁ ସୁଯୋଗ ଭୋଟରଙ୍କ ନିକଟରେ ରହିଥିଲା, ପୌର ନିର୍ବାଚନରେ ସେଭଳି ବ୍ୟବସ୍ଥା କରାଯାଉଛି, କିନ୍ତୁ ତାର ପ୍ରତିଫଳନ ନିର୍ବାଚନ ଉପରେ ନିର୍ଦ୍ଦିଷ୍ଟ ଭାବରେ କିଛି କୌଣସି ମାତ୍ରାରେ ପଡୁଛି କି?
ଦେଖନ୍ତୁ, ଧୀରେ ଧୀରେ ବିଭିନ୍ନ ପ୍ରକାର ସଂସ୍କାର ଆସୁଛି ନିର୍ବାଚନ ପ୍ରକ୍ରିୟାରେ। ଏବେ ହୁଏତ ନୋଟା ଆସିଲା, ହୁଏତ ଯେତେବେଳେ ଯଦି ଭୋଟର ମାନଙ୍କର ସେଇଭଳି ଭାବରେ ଡିମାଣ୍ଡ ବଢିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ହୁଏତ ନୋଟାକୁ କାଉଣ୍ଟକୁ ନେଇକରି ନୋଟା ଯଦି ଅଧିକ ହେଲା, ସେଠି ମଧ୍ୟ ରିଜେକ୍ଟ ହେଇପାରେ। ସେଟା ଧୀରେ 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 ନିର୍ବାଚନ ପ୍ରକ୍ରିୟାରେ ବହୁତ ଗୁଡେ ଆପଣ ଦେଖିବେ କିଛି ବର୍ଷ ଧରିକିରି ନିର୍ବାଚନ ପ୍ରକ୍ରିୟାରେ ବହୁତ ଗୁଡେ ପରିବର୍ତ୍ତନ ବା ସଂସ୍କାର ମଧ୍ୟ ଆସୁଛି। ତେଣୁ କିନ୍ତୁ ଏଇଟା ଗୋଟେ ହବ ଯେ ଯୋଉ ମନେ କରନ୍ତୁ ଯୋଉ ରାଜନୈତିକ ଦଳ ମାନେ, ଯୋଉ ପ୍ରାର୍ଥୀ ମାନେ ଛିଡା ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଭଳିଆ ହବ ଯେ ଯଦି ଲୋକ ଏତେ ପରସେଣ୍ଟ ଭୋଟ, ମନେ କରନ୍ତୁ କିଛି ପରସେଣ୍ଟ ବି ଯାହା ବି ଆସୁଛି, ଯାହା ବି ଆସିବ, ତ ଏତେ ପରସେଣ୍ଟ ଗୋଟେ ଭୋଟ ଯଦି ରିଜେକ୍ଟ କରୁଛନ୍ତି ସବୁ ପ୍ରାର୍ଥୀଙ୍କି, ତାହେଲେ ଆମେ କୋଉଠି ଅଛେ? ତାଙ୍କର ମାନସ ମନ୍ଥନ କରିବା ପାଇଁ ଇଏ ଗୋଟେ ବଡ ସମୟ ଆସିଯିବ ଆଲୋଚନା କରିବା ପାଇଁ ଯେ ତା ପାଇଁ କଣ ପଦକ୍ଷେପ ନିଆଯାଇପାରିବ।
ମାନେ ପ୍ରାର୍ଥୀଙ୍କ ପାଇଁ, ଦଳୀୟ ଯେଉଁମାନେ ଦଳୀୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେଠି ମାନେ ଗୋଟେ ସତର୍କ ଘଣ୍ଟି ବୋଲି ୟାକୁ କୁହାଯାଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ କିନ୍ତୁ ଯୋଉ ଇଏ ତ ରାଜନୈତିକ ଦୃଷ୍ଟିକୋଣ ରହିଛି, କିନ୍ତୁ ବିଶେଷ କରି ଯୋଉ ଅଧିକାରଟି ସାବ୍ୟସ୍ତ କରିବାକୁ ଚାହୁଁଛି ଜଣେ ଭୋଟର, ନୋଟା ଦେଉଛି, ମାନେ ନୋଟା ଉପରେ ଯଦି ସେ ବଟନ ପ୍ରେସ୍ କରୁଛି, ତା ଅର୍ଥ ସେ କାହାରିକୁ ବି ପସନ୍ଦ କରୁନାହିଁ ଏବଂ ତାର ମାନସିକତା ରହିଛି ଯେ ଯୋଉ ବ୍ୟକ୍ତିବିଶେଷ ମାନେ ଏଇ ନିର୍ବାଚନରେ ଛିଡ଼ା ହେଇଛନ୍ତି, ତାର ମାନସିକତା ବା ତା ଆଭିମୁଖ୍ୟ ଏଭଳି ରହିଥିବ ଯେ ଏମାନେ କେବେ ବି ବିକାଶ କରିବାକୁ ଚାହୁଁନାହାନ୍ତି ବା ଏମାନେ ଉନ୍ନତି କରିପାରିବେ ନାହିଁ। ଏ ପ୍ରକାର ଆଶଙ୍କା ତା ମନକୁ ନିଶ୍ଚୟ ଆନ୍ଦୋଳିତ କରୁଛି। ସେଇଥିପାଇଁ ସେ ନୋଟା ଉପରେ ମାନେ ବଟନ ପ୍ରେସ୍ କରୁଛି, ନୋଟା ବଟନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ କିନ୍ତୁ ସାମଗ୍ରିକ ଭାବରେ ତାର ପ୍ରତିଫଳନ ପଡ଼ିବା, ଗୋଟେ ସଂସ୍କାର କଥା ଆପଣ କହିଲେ, ସଂସ୍କାର ପାଇଁ ସମୟ ଲାଗିପାରେ, କିନ୍ତୁ ବିଗତ ଦିନରେ ଏଭଳି ସ୍ଥିତି ମଧ୍ୟ ଆସିଛି, ଲୋକେ ଟିକେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ନିଶ୍ଚୟ ଯେ ଯଦି ନୋଟା ମୁଁ ଦଉଛି ତାହେଲେ ମାନେ ପ୍ରକୃତରେ ତାର ପ୍ରତିଫଳନଟି ସାମଗ୍ରିକ ଭାବରେ ନିର୍ବାଚନ ଉପରେ ପଡ଼ୁଛି କି?
କାରଣ ଗୋଟେ ହଁ।
ଏ ଯେଉଁ ପ୍ରଶ୍ନଟି ଆସୁଛି, ସେଇଥିପାଇଁ ସେ ନୋଟା ପାଇଁ ମଧ୍ୟ ନ ଯାଇପାରେ ଏବଂ ଯେକୌଣସି ପ୍ରାର୍ଥୀ ସେଠି ଯାହାକୁ ବି ଦେଇ ଦେଇପାରେ।
ନାଇଁ, ଦେଖନ୍ତୁ, ଏଠି ଦିଟା କଥା। ଗୋଟେ କଥା ହଉଛି ନୋଟାରେ କୋଉମାନେ ଦେବେ। ଯୋଉ ଭୋଟର୍ସ ମାନେ, ସେମାନେ କୌଣସି ମାନେ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ଚାହୁଁନଥିବେ, ତାଙ୍କର ନୀତିରେ ହଉ, ତାଙ୍କ ସେ ଲୋକ ମାନେ ସେ ପ୍ରାର୍ଥୀଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ରହିଛି କାର୍ଯ୍ୟକ୍ରମ ତାକୁ ଦେଖିକିରି ହଉ, ତାଙ୍କ ବିଷୟରେ ଜାଣିକି ହଉ, ଯୋଉ ଯାହା କାରଣ ହଉନା କାହିଁକି, ଯୋଉ ଭୋଟର ମାନେ ଚାହିଁବେ ଯେ ମୁଁ କାହାରିକି ଦେବି ନାହିଁ। କାହିଁକିନା ଏମାନେ ଯୋଉମାନେ ଛିଡା ହେଇଛନ୍ତି, ସିଏ କେବେ ଯୋଉ କଥା ଆପଣ କହୁଥିଲେ ଯେ ସେମାନେ ଜିତିଲେ ଗୋଟେ ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିପାରିବେନି କି ମୋର କେହି ବିଶ୍ୱାସ ଯୋଗ୍ୟ ନୁହନ୍ତି, ମୁଁ କାହାକୁ ଚଏସ୍ କରୁନାହିଁ, ତ ଏଇଟା ହଉଛି ଗୋଟେ ଭୋଟର୍ସ ମାନଙ୍କ ପାଇଁ।
କିନ୍ତୁ ଏ କଥାଟି ବି ସେ ବୁଝି ନେଉଛି ବେଳେ ବେଳେ ଯେ ନୋଟା ବୋଧହୁଏ ମୋର ଭୋଟଟି ୱେଷ୍ଟ ହେଲା ଭଳି ଲାଗିଲା।
ନାଇଁ, ଏଟା ୱେଷ୍ଟ ନୁହଁ, ସେମିତି ବି ଭାବିବା ଉଚିତ ନୁହଁ, ସେମିତି ଭାବିବା ଉଚିତ ନୁହଁ। ନୋଟାଟା ୱେଷ୍ଟ ହଉନାହିଁ। ନୋଟାଟା ହଉଛି ଯୋଉମାନେ ଚାହୁଁଛନ୍ତି ରେଜିଷ୍ଟର କରିବା ପାଇଁ ତାଙ୍କର ଯେ ମୁଁ ମାନେ ରିଜେକ୍ଟ କରୁଛି କ୍ୟାଣ୍ଡିଡେଟ ମାନଙ୍କୁ ରିଜେକ୍ଟ କରୁଛି ଏବଂ ମୁଁ ଏମାନେ କେହି ମୋର ଚଏସ୍ ନୁହନ୍ତି, ସେଇଟା ଯୋଉ ରେଜିଷ୍ଟର କରିବାର ଯୋଉ ଅଧିକାରଟା ସେ ପାଉଛି। ତେଣୁ ଏଇଟା ୱେଷ୍ଟ ନୁହଁ, ଏଇଟା ବରଂ ନିଜର ମତକୁ ଆଣିକି ପୁଣି ଏଗେନ ଏକ୍ସରସାଇଜ କରିବାର ଗୋଟେ ରାସ୍ତା।
ଗୋଟେ ସୁଯୋଗ ରହିଛି କି, ଯୋଉ ସଂସ୍କାର କଥାଟି ଆପଣ କହୁଥିଲେ, ଗୋଟେ ସୁଯୋଗ ରହିଛି କି ପରବର୍ତ୍ତୀ ସମୟରେ ଯଦି ନୋଟା ସଂଖ୍ୟା ଅଧିକ ରହେ ତାହେଲେ ତାକୁ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇପାରିବ?
ଏଟା ଶୁଣନ୍ତୁ, ବର୍ତ୍ତମାନ ତ ସେଭଳି କିଛି ଆସିନାହିଁ, କିନ୍ତୁ ମୁଁ ତ ଭାବୁଛି ଏଭଳି ସଂସ୍କାର ଆସିବାର ଆବଶ୍ୟକତା ମଧ୍ୟ ଅଛି। ଯଦି କୋଉଠି ନୋଟା ବି ଅଧିକ ପାଉଛନ୍ତି, ତାହେଲେ ସେ ନିର୍ବାଚନ ବି କ୍ୟାନସେଲ ହେଇଯିବା ଦରକାର, ଆଉ ଥରେ ନିର୍ବାଚନ ସେଠି ହେବା ଦରକାର। କିନ୍ତୁ ଜିନିଷ ହଉଛି ସେ କଥା ଆମର ଏପର୍ଯ୍ୟନ୍ତ ହେଇନାହିଁ। ହୁଏତ ଆମକୁ ସେ କଥା ଆଣିବା ପାଇଁ ଆହୁରି କିଛି ସମୟ ମଧ୍ୟ, କିଛି କିଛି ଦିନ ଲାଗିପାରେ, କିଛି ବର୍ଷ ବି ଲାଗିପାରେ, କାହିଁକିନା ବିଭିନ୍ନ ପ୍ରକାର ସଂସ୍କାର ଆସୁଛି। ତ ଆମେ ଆଶା କରିବା ସେଭଳି ଏକ ସଂସ୍କାର ଆସୁ।
ତେଣୁ ବହୁତ ମାନେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ଯେତେବେଳେ ନିଆଯାଉଛି, ୟାର ବହୁତ ଭଲ ଦିଗଟି ମଧ୍ୟ ରହିଛି, ସକାରାତ୍ମକ ଦିଗଟି ରହିଛି, ଯେଉଁ ସମ୍ପର୍କରେ ମଧ୍ୟ ଗୁରୁତ୍ୱର ସହିତ ସମସ୍ତେ ବିବେଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି।